ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଭରୁଆ ବାଇଗଣ ମସଲା। ଆପଣମାନେ ତ ବହୁତ ପ୍ରକାର ଭରୁଆ ବାଇଗଣ ଖାଇଥିବେ, ତ ଆଜି ମୁଁ ଭରୁଆ ବାଇଗଣ ମସଲା ବନେଇବି। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ଆଉ ଇଜି, ଅତି ସହଜରେ ଅତି କମ୍ ସାମଗ୍ରୀ ଆପଣ ଏଇଭଳି ବନେଇ ଟେଷ୍ଟି ବାଇଗଣ ଭରୁଆ, ମସଲା ବାଇଗଣ ଭରୁଆ ବନେଇ ଖାଇପାରିବେ। ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆଜି ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ମସଲା ଭରୁଆ ବାଇଗଣ। ଦେଖନ୍ତୁ, ମୁଁ ଧଳା ବାଇଗଣ ନେଇଛି ଆଉ ଛୋଟିଆ ଛୋଟିଆ ବାଇଗଣରେ ବାଇଗଣ ମସଲା ଭରୁଆ ବଢ଼ିଆ ହେଇଥାଏ, ତ ସେଥିପାଇଁ ମୁଁ ହ୍ୱାଇଟ୍ କଲର୍ ବାଇଗଣ ନେଇଛି। ଆପଣ ଯେଉଁ କଲର୍ ବାଇଗଣ ନେଇପାରିବେ, କିନ୍ତୁ ଟିକେ ଛୋଟ ନେବେ, ବେଶୀ ବଡ଼ ବଡ଼ ନେଲେ ଜମା ଭଲ ହେବନି। ଆଉ କେଉଁଭଳି ମୁଁ କାଟିଲି ଆପଣ ଦେଖିପାରୁଥିବେ। ଆଉ ଏଭଳି କାଟିବେ ବାଇଗଣକୁ, ପୁରା କାଟିବେନି, ତା ଡୁମ୍ପି କତରକୁ ଏଭଳି ବାଗେଇତେ ହେବ। ଆପଣ ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ମୁଁ ବାଗେଇକି ରଖିଦେଇଛି। ଆଉ ମସଲା ଏଥିରେ ମୁଁ ପାନମଧୁରୀ ନେଇଛି। ଆପଣ ମସଲାର ମାତ୍ରା ଅଧିକା ବଢ଼େଇ ପାରିବେ, ମୁଁ ଅଳ୍ପ ଅଳ୍ପ ମସଲା ନେଇଛି, ମସଲା ମୋତେ ବେଶୀ ପସନ୍ଦ ନୁହେଁ। ଦେଖନ୍ତୁ, ମୁଁ ପାନମଧୁରୀ ନେଇଛି ଆଉ ଏଥିରେ ମେଥି ନେଇଛି। ପାନମଧୁରୀ ମୁଁ ଗୋଟେ ଚାମଚ, ମେଥି ହାଫ୍ ଚାମଚ ନେଇଛି ଆଉ ଚାଟ୍ ମସଲା ନେଇଛି। ଆପଣ ସବୁ ଯେତିକି ମସଲା ମୁଁ ଏଥିରେ ନେବି, ଆପଣ ତା ମାତ୍ରା ଅଧିକା ବଢ଼େଇ ପାରିବେ ଯଦି ଅଧିକା ମସଲା ଆପଣଙ୍କୁ ପସନ୍ଦ। ଦେଖନ୍ତୁ, ଚାଟ୍ ମସଲା ମୁଁ ଗୋଟେ ଚାମଚ ନେଇଛି। ଆପଣ ଚାଟ୍ ମସଲା ଜାଗାରେ ଆମଚୁର ମସଲା ଯାହା ବି ଆପଣଙ୍କ ପାଖରେ ଥିବେ ଦେଇପାରିବେ। ଯଦି ଚାଟ୍ ମସଲା ନାହିଁ, କ'ଣ ଆପଣ ବନେଇବେନି? ସେଥିପାଇଁ ଆପଣ ଆମଚୁର ମସଲା ଥିଲେ ତାକୁ ବି ଦେଇପାରିବେ। ଏଥିରେ ମୁଁ ଲୁଣ ଦେଉଛି ସ୍ୱାଦ ଅନୁସାରେ, ହଳଦୀ ଅଳ୍ପ ଟିକେ ଦେଇଛି, ଆମେ ମସଲାରେ ଦେବା। ଏଇଟା ଆମର ବାଇଗଣ ଭିତରେ ଭରିବା। ଲଙ୍କା ପାଉଡ଼ର ଦେଇଛି, ଆପଣ ଏଥିରେ ଲଙ୍କା ପାଉଡ଼ର ମାତ୍ରା ବି ବଢ଼େଇ ପାରିବେ। ଏଥିରେ ମୁଁ ଧଣିଆ ପାଉଡ଼ର ଦେଲି, ଗରମ ମସଲା ଦେଲି, ସବୁ ହାଫ୍ ହାଫ୍ ଚାମଚ ଦେଇଛି। ଏବେ ଏଥିରେ ମୁଁ ଜିରା ପାଉଡ଼ର ଦେଲି ହାଫ୍ ଚାମଚ। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏହି ମସଲାଟି ଆମର ବାଇଗଣ ଉପରେ ଭରିବା। ଯଦି ଆପଣଙ୍କର ଏ ମସଲା ଅଧିକା ବଳେ, ତାହେଲେ ଆପଣ ୟାକୁ ବନେଇଲା ବେଳେ ମସଲାରେ ବାଇଗଣ ସେଥିରେ ପକାଇ ପାରିବେ, ଫିଙ୍ଗିବେନି, ନଷ୍ଟ କରିବେନି। ଦେଖନ୍ତୁ, ମୁଁ କଡ଼େଇରେ ତେଲ ଦେଇଦେଇଛି। ଏଥିରେ ଆମକୁ ବେଶୀ ତେଲ ବି ଦରକାର ନାହିଁ, ଅଳ୍ପ ତେଲ। ଦେଖନ୍ତୁ, ତେଲକୁ କିନ୍ତୁ ଭଲ ଭାବରେ ଗରମ କରିଦେବା। ବେଶୀ ଗରମ କରିବେନି, ବାଇଗଣ ପୋଡ଼ିଯିବ। ସେମିତି ଟିକେ ଗରମ କରିବାକୁ ହେବ। ଦେଖନ୍ତୁ, ଏଇଭଳି ମଝିରେ ଭର୍ତ୍ତି କରିଦେବେ। ଯେଉଁ ଆମେ ମସଲା ବନେଇଲେ ତାକୁ ଆ ଭିତରେ ଭର୍ତ୍ତି କରିବା, ଆଉ ଯଦି ବଳେ ତାକୁ ବାଇଗଣ ମସଲା ଯେଉଁ ବନେଇବା ସେଥିରେ ପକାଇଦେବା। ଦେଖନ୍ତୁ, ଏଭଳି ମୁଁ ଦେଖେଇଦେଲି। ଦେଖନ୍ତୁ, ଏବେ ମୁଁ ଭରି ଦେଇଛି, ତେଲ ବି ଗରମ ହେଇଯାଇଛି। ମୁଁ ଏବେ ଏଥିରେ ପକାଇ ଦେଉଛି। ଦୂରେଇକି ଟିକେ ଆସ୍ତେ ଆସ୍ତେ ପକାଇବେ, ନହେଲେ ତେଲ ଠିକିରିକି ପଡ଼ିବ ମୁହଁରେ। ଦେଖନ୍ତୁ, ମୁଁ ପକାଇ ଦେଇଛି ଆଉ ଇଏ ବି ହେଇଗଲାଣି। ଆକୁ ଏବେ ଆମେ ଟିକେ ଓଲଟେଇ ଦେବା। ଗୋଟେ ସାଇଡ଼୍ ହେଇଯାଇଛି, ଆକୁ ଆମେ ଅନ୍ୟ ସାଇଡ଼୍ ଓଲଟେଇ ଦେବା। ଗ୍ୟାସର ଆଞ୍ଚ ଆମର ମିଡ଼ିୟମ୍ ଅଛି, ଫୁଲ୍ ନାହିଁ। ଫୁଲ୍ ରହିଲେ ପୋଡ଼ିଯିବ, ତ ମିଡ଼ିୟମ୍ ରଖିକି କରିବେ। ଦେଖନ୍ତୁ, ଏ ବାଇଗଣ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ମୋର ଜଲ୍ଦି ହେଇଗଲା। ଏ ବାଇଗଣ ଟିକେ ଆଡ଼େଇ ଦେବେ ଆଉ ସେଇ ତେଲରେ ଏବେ ରସୁଣ। ଦେଖନ୍ତୁ, ମୁଁ ରସୁଣକୁ ଛଡ଼େଇକି 8-9 ଫାଙ୍କୁଡ଼ା ପକେଇଛି, ତାକୁ ଦୁଇ ଫାଳ କରିଦେଇଛି, ଦେଖିପାରୁଥିବେ। ଆପଣ ରସୁଣ ମାତ୍ରା ବି ଅଧିକା ନେଇପାରିବେ। ଆଉ ଏଥିରେ ଏବେ ମୁଁ କଞ୍ଚା ଲଙ୍କା ପକାଉଛି। ମୁଁ 2ଟି କଞ୍ଚା ଲଙ୍କା ପକାଇଛି, ଆପଣ ଚାହିଁଲେ ଅଧିକା ବି ପକାଇ ପାରିବେ। ଦେଖନ୍ତୁ, ଆଉ ଏବେ ଏଥିରେ ମୁଁ ପିଆଜ ଦେଉଛି। ମୁଁ 3ଟି ବଡ଼ ପିଆଜକୁ କାଟିକି ଦେଇଛି। ଦେଖନ୍ତୁ, ଆକୁ ଲମ୍ବା ଲମ୍ବା ସରୁ ସରୁ କରି କାଟିଛି। ଏବେ ଆକୁ ଏଥିରେ ପକାଇଦେଲି। ଏବେ ଏଥିରେ ମୁଁ ଲୁଣ ଦେଇଛି ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଲି। ତ ଆମେ ଏସବୁ ମସଲା ଦେଇଥିଲେ ବାଇଗଣ ଭିତରେ, ସେଥିପାଇଁ ପିଆଜ ଅନୁସାରେ ଲୁଣ ଦେବା। ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର ଦେଲି। ଆଉ ଏବେ ଏଥିରେ ଚାଟ୍ ମସଲା ଦେଲି ହାଫ୍ ଚାମଚ। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଯେଉଁ ମସଲା ଥିଲା ତାକୁ ବି ପକାଇବେ। ଆଉ ଯଦି ବଳିଥାଏ ମସଲା, ତାହେଲେ ଏବେ ଏଥିରେ ପକାଇଦେବେ। କିନ୍ତୁ ଏ ଯେଉଁ ଆମର ବାଇଗଣ ମସଲା ଦେଲି, ଆପଣ ଇଏ ମସଲାର ଅଧିକା ବି ଦେଇପାରିବେ ମାତ୍ରା। ମୁଁ ଅଳ୍ପ ଦେଇଛି। ମୁଁ କହିଛି ଯେ ମୋତେ ମସଲା ପସନ୍ଦ ନୁହେଁ। ମୁଁ ଏବେ ତାକୁ ଢାଙ୍କିଦେଲି ଆଉ ଗ୍ୟାସ୍ର ଆଞ୍ଚ ସ୍ଲୋ କରିଦେଇଛି, ଆଉ ନହେଲେ ବାଇଗଣ ପୋଡ଼ିଯିବ। ତାକୁ ମଝିରେ ମଝିରେ ଘାଣ୍ଟିବା ଦରକାର। ଦେଖନ୍ତୁ, ମୁଁ ମଝିରେ ମଝିରେ ଘାଣ୍ଟୁଛି, ଚଟଉଛି, ନହେଲେ ଲାଗିଯିବ। ବଢ଼ିଆ ଟେଷ୍ଟି ଲାଗିଥାଏ ଏ ବାଇଗଣ, ଆମର ମସଲା ବାଇଗଣ ଭରୁଆ। ନିହାତି ଭାବେ ଆପଣ ଏ ରେସିପିଟିକୁ ଥରେ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲେ ନିହାତି ଭାବେ ଜଣାନ୍ତୁ। ଦେଖନ୍ତୁ, ଏବେ ଆଉ ଟିକେ ଢାଙ୍କିଦେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆପଣ ନିହାତି ଭାବେ ଏହି ବାଇଗଣ ମସଲା ବାଇଗଣ ଭରୁଆଟି ବନେଇ ଖାଆନ୍ତୁ। ଅତି ସିମ୍ପଲ୍, ଅତି ସହଜ, ଅତି କମ୍ ସାମଗ୍ରୀ ଆପଣ ବନେଇ ଖାଇପାରିବେ ଅତି ଅଳ୍ପ ସମୟରେ। ଦେଖନ୍ତୁ, ତାକୁ ଆଉ ଟିକେ ଢାଙ୍କିଦେବା, ଆଉ ଟିକେ ହେବାକୁ ଦେବା। ତ ମଝିରେ ମୁଁ କହିଛି ଯେ ଚଟେଇବାକୁ ହେବ, ନହେଲେ ପୋଡ଼ିଯିବ। ସେଥିପାଇଁ ମୁଁ ମଝିରେ ମଝିରେ ଟିକେ ଚଟଉଛି ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଆମର ବାଇଗଣ ମସଲା ତ ପ୍ରସ୍ତୁତି ହେଇ ଆସିଲାଣି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମସଲା ବାଇଗଣ ଭରୁଆ। ମୁଁ ୟାକୁ ପାତ୍ରକୁ କାଢ଼ିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଭଳି ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣ ନିହାତି ଭାବେ ରେସିପିଟିକୁ ବନାନ୍ତୁ ଆଉ ଖାଆନ୍ତୁ, କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଜି ପାଇଁ ଏତିକି,